ପଦ ହରାଇବେ କି ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷା? ଅନାସ୍ଥା ପ୍ରସ୍ତାବ ଆଣିଲେ ଉପାଧ୍ୟକ୍ଷ ଓ କାଉନସିଲର। ଅଧ୍ୟକ୍ଷାଙ୍କ ସ୍ୱାମୀ ଧମକ ଦେଉଥିବା ଅଭିଯୋଗ। ଅଜ୍ଞାତ ଜାଗାରେ ମେଳି ବାନ୍ଧିଛନ୍ତି 9 କାଉନସିଲର। ହଁ ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଖଣ୍ଡପଡ଼ାବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ହେବା ସହ ଏନ୍ଏସିରେ ଅଧ୍ୟକ୍ଷା ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ଖଣ୍ଡପଡ଼ା ଏନ୍ଏସିର ଉପାଧ୍ୟକ୍ଷ ଏବଂ ଅନ୍ୟ କାଉନସିଲରମାନେ। ଫଲ୍ସ ବିଲ୍ ଠାରୁ ଆରମ୍ଭ କରି ବିଭିନ୍ନ ଅସାମାଜିକ କାର୍ଯ୍ୟ କରୁଥିବା ଅଧ୍ୟକ୍ଷା ଆରତୀ ପ୍ରଧାନଙ୍କ ସ୍ୱାମୀ ଓ ଦିଅରଙ୍କ ଜୁଲମରେ ଖଣ୍ଡପଡ଼ାବାସୀ ଅତିଷ୍ଠ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଏନ୍ଏସି ଅଧ୍ୟକ୍ଷାଙ୍କ ମନମୁଖୀ କାର୍ଯ୍ୟକଳାପ ବିରୋଧରେ ପ୍ରତିବାଦ କଲେ ତାଙ୍କ ସ୍ୱାମୀ ଧମକ ଦେଉଥିବା ମଧ୍ୟ କୁହାଯାଇଛି, ଯେଉଁଥିପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେବା ସହ ଆରତୀ ପ୍ରଧାନଙ୍କୁ ଅଧ୍ୟକ୍ଷା ପଦରୁ ହଟାଇବା ପାଇଁ କାଉନସିଲରମାନେ ତାଙ୍କ ବିରୋଧରେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କୁ ହଟାଇବା ପାଇଁ ଏବେ ସମସ୍ତ ଦଳରୁ 9 ଜଣ କାଉନସିଲର ଏକ ଅଜ୍ଞାତ ସ୍ଥାନରେ ମେଳି ବାନ୍ଧିଥିବା ବେଳେ ଅଧ୍ୟକ୍ଷା ଓ ତାଙ୍କ ସ୍ୱାମୀଙ୍କ କାରନାମା ବଖାଣିଛନ୍ତି ଉପାଧ୍ୟକ୍ଷ ମିହିର କୁମାର ମିଶ୍ର।
2 ବର୍ଷରୁ ଉର୍ଦ୍ଧ୍ୱ ହେଲା ଖଣ୍ଡପଡ଼ା ଏନ୍ଏସିରେ ଯେଉଁ ଗୁଣ୍ଡାରାଜ, ଅର୍ଥ ତୁଷାରପାତ, ଗୋଟେ ଝିଅ ଦଲାଲ, ଯିଏକି ବିଭିନ୍ନ ରାଜନେତାଙ୍କର ଫଟୋକୁ ନିଜ ସାଙ୍ଗରେ ଯୋଡ଼ି ଗୋଟେ ବଡ଼ ନେତା ବୋଲାଉଛି, ତାଙ୍କର ସ୍ତ୍ରୀ ଯିଏକି ଆରତୀ ପ୍ରଧାନ, ଯିଏକି ଖଣ୍ଡପଡ଼ା ଏନ୍ଏସିର ଅଧ୍ୟକ୍ଷା ହେଉଛନ୍ତି। ଖଣ୍ଡପଡ଼ା ଏନ୍ଏସିର ଅଧ୍ୟକ୍ଷା କେବେ ଦିନେ ହେଲେ ଅଫିସ ଆସନ୍ତି ନାହିଁ। ତାଙ୍କର ସ୍ୱାମୀ ଯିଏକି ଜଣେ ଝିଅ ଦଲାଲ, ତାଙ୍କରି ପ୍ରରୋଚନାରେ ଖଣ୍ଡପଡ଼ା ଏନ୍ଏସି ଆଜି ଚାଲିଛି। ଦିନ ଦ୍ୱିପହରେ ମାଉଜର ଲଗାଇ ଏନ୍ଏସିର ଷ୍ଟାଫମାନଙ୍କୁ ଭୟଭୀତ କରିବା, ସମସ୍ତ କାଉନସିଲରଙ୍କୁ ହତ୍ୟା ଧମକ ଦେବା, ମର୍ଡ଼ର କରିବା, ଏସବୁ ଯେଉଁ ଚାଲିଛି, ତାର ପ୍ରତିବାଦରେ ଆମେ ଦୀର୍ଘ ଅତୀତରେ 6 ମାସ ହେଲା 10 13ରୁ 10ରୁ ଉର୍ଦ୍ଧ୍ୱ କାଉନସିଲର ଏକାଠି ହୋଇ ଆମେ ନିଷ୍ପତ୍ତି ନେଇଥିଲୁ ଏହି ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷା ଆରତୀ ପ୍ରଧାନଙ୍କ ବିରୁଦ୍ଧରେ ଅନାସ୍ଥା କରିବା ପାଇଁ।
ଗତ ଏନ୍ଏସି ନିର୍ବାଚନରେ ଖଣ୍ଡପଡ଼ା ଏନ୍ଏସିର ଅଧ୍ୟକ୍ଷା ଭାବେ ବିଜୟୀ ହୋଇଥିଲେ ସ୍ୱାଧୀନ ପ୍ରାର୍ଥୀ ଆରତୀ ପ୍ରଧାନ। ଖଣ୍ଡପଡ଼ା ଏନ୍ଏସିର 13 ଜଣ କାଉନସିଲରଙ୍କ ମଧ୍ୟରୁ କିଛି ବିଜେଡି, ବିଜେପି ଓ କିଛି ସ୍ୱାଧୀନ ରହିଥିଲେ। ତେବେ ଅନାସ୍ଥା ନୋଟିସ୍ ପରେ ଉପାଧ୍ୟକ୍ଷ ଓ କାଉନସିଲରମାନେ ଖଣ୍ଡପଡ଼ାରୁ ବାହାରେ ଏକ ଅଜ୍ଞାତ ସ୍ଥାନରେ ରହିଛନ୍ତି। ଆଉ ଜୁଲମ ଚଳାଇଥିବା ଏନ୍ଏସି ଅଧ୍ୟକ୍ଷା ଓ ତାଙ୍କ ସ୍ୱାମୀଙ୍କ କବଳରୁ ଖଣ୍ଡପଡ଼ାବାସୀଙ୍କ ସମେତ କାଉନସିଲରମାନଙ୍କୁ ସୁରକ୍ଷା ଓ ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯୁବ କାଉନସିଲର ମୋନାଲି ପ୍ରିୟଦର୍ଶିନୀ ପ୍ରଧାନ।
ବହୁତ କମ୍ ବୟସରେ ମୁଁ ରାଜନୀତିକୁ ଆସିଥିଲି। 21 ବର୍ଷରେ ଆସିଥିଲି ଯେତେବେଳେ ରାଜନୀତିକୁ। ସ୍ଥାନୀୟ ଚେୟାରମ୍ୟାନ୍ ଯିଏ ଅଛନ୍ତି ଆମର, ଇଲେକ୍ଟ ହେଇଥିଲେ ଆରତୀ ପ୍ରଧାନ ମ୍ୟାଡ଼ାମ୍। ଆମେ ଯେତେ ଚେଷ୍ଟା କରିଛୁ ସବୁବେଳେ ତାଙ୍କ ସହିତ ସହଯୋଗ କରିକି ଖଣ୍ଡପଡ଼ାରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ। ବାରମ୍ବାର ତାଙ୍କ ସ୍ୱାମୀ ଆମକୁ ଧମକ ଦେଇଛନ୍ତି, ଇନ୍ ଫ୍ରଣ୍ଟ ଅଫ୍ ପବ୍ଲିକ୍ ବି ସେ ଧମକ ଦିଅନ୍ତି, ଆମେ କରିବୁନି ତମ ୱାର୍ଡ଼ରେ କାମ, କ'ଣ ତମେ ଆମର କରିବ? ଆମେ ବହୁତ ବଡ଼ ବଡ଼ ନେତାଙ୍କ ସହିତ ଆମର ସମ୍ପର୍କ ଅଛି, କରିଦେବୁ। ଆମ ବ୍ୟକ୍ତିଗତ ଜୀବନକୁ ସିଏ ଆକ୍ଷେପ କରିଛନ୍ତି, ବାରମ୍ବାର ମାରିଦେବାର ଧମକ ଦେଇଛନ୍ତି। ଯେଉଁ 10ରୁ ଉର୍ଦ୍ଧ୍ୱ କାଉନସିଲର ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ଏକାଠି ହେଇଛୁ, ମୁଁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଏହା କୌଣସି ଦଳ ବିରୁଦ୍ଧରେ ନୁହେଁ, ଏହା ହେଉଛି ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ। କାରଣ ଶ୍ରୀମତୀ ଆରତୀ ପ୍ରଧାନ ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଭୋଟ ମାଗିବା ବେଳେ ତାଙ୍କର ଯାହା ତରିକା ଥିଲା, ନିର୍ବାଚିତ ହୋଇସାରିଲା ପରେ ତାଙ୍କର ଯେଉଁ ଧମକ ଏବଂ ତାଙ୍କ ସ୍ୱାମୀଙ୍କର ଯେଉଁ ଧମକ, ଏ ପ୍ରତି ଖଣ୍ଡପଡ଼ାବାସୀ ଅତିଷ୍ଠ ହୋଇଯାଇଛନ୍ତି। ତେଣୁ ଏହା ଆମର ଏଇ ସ୍ୱର ଉଠେଇବାର କାରଣ ହେଉଛି ଯେ ଅନ୍ୟାୟ ଏବଂ ଜଣେ ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ, କୌଣସି ଦଳମତ ନିର୍ବିଶେଷରେ ନୁହେଁ। ଆମେ ଦଳମତ ନିର୍ବିଶେଷରେ ସମସ୍ତ କାଉନସିଲର ଭାଇ ଭଉଣୀମାନେ ଏକାଠି ହେଇଛୁ। ଏହା କୌଣସି ଦଳ ବିରୁଦ୍ଧରେ ନୁହେଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ, ହାତ ଯୋଡ଼ିକି ଅନୁରୋଧ କରିବା ପାଇଁ ଚାହିଁବି ଯେ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାବାସୀ ବହୁତ ଭଲ ଭାବରେ ଭଲ ପାଇକି, ବହୁତ ଭଲ ପାଇବାର ସହ, ବିଶ୍ୱାସର ସହ ଆପଣଙ୍କୁ ଆଣିଛନ୍ତି। ଆପଣ ଏ ଅନ୍ୟାୟ ବିରୁଦ୍ଧରେ ଆମକୁ ଜୟଯୁକ୍ତ କରିବା ପାଇଁ ଆପଣଙ୍କର ସାହାଯ୍ୟ ଏବଂ ସହଯୋଗ ନିଶ୍ଚିନ୍ତ ଭାବରେ ଆମ ସହ ରହିବ। ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଏ ଡବଲ ଇଞ୍ଜିନ୍ର ସରକାର ବି ଦେଖେଇଦେବ ଯେ ଅନ୍ୟାୟ ବିରୁଦ୍ଧରେ ଏ ଡବଲ ଇଞ୍ଜିନ୍ର ସରକାର ସ୍ୱର ଉଠାଇବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୋର ଅନୁରୋଧ, ଆମକୁ ଏତିକି ସହଯୋଗ କରିବେ।
ଏଭଳି ସ୍ଥିତିରେ ଯଦି ଅନାସ୍ଥା ଭୋଟରେ ଅଧ୍ୟକ୍ଷା ଆରତୀ ପ୍ରଧାନ ହାରିଯାଉଛନ୍ତି, ତେବେ ପ୍ରଶ୍ନ ଉଠୁଛି କି ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ପୁଣି ଥରେ ହେବ କି ନିର୍ବାଚନ? Bureau report, Odisha Bhaskar.